ଗଞ୍ଜାମ ଜିଲ୍ଲା ଆସିକା ଥାନା ନୂଆଗାଁ ରଘୁନାଥ ସାହି ତୁଳସୀ ମଣ୍ଡପ ନିକଟରେ ଗୁରୁବାର ରାତିରେ ବୋମାମାଡ଼ ହୋଇଛି। ରାତି ପ୍ରାୟ 1ଟାରେ ବୋମାମାଡ଼ ହୋଇଥିବା ସୂଚନା ମିଳିଛି। କୌଣସି ଅଜଣା ଦୁର୍ବୃତ୍ତ ଆସି ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି। ବୋମାମାଡ଼ ପରେ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ସେପଟେ ଶୁକ୍ରବାର ସକାଳୁ ଘଟଣାସ୍ଥଳରେ ଆସିକା ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି। କିନ୍ତୁ ଏହି ବୋମାମାଡ଼ କିଏ ଏବଂ କାହିଁକି କଲା ତାହା ସ୍ପଷ୍ଟ ହୋଇନାହିଁ। ଶିମିଳିପାଳରୁ ଲିଭୁନି ନିଆଁ। ନିଆଁ ଲିଭାଇବାକୁ ଏବେ ଅଗ୍ନିଶମ ବିଭାଗର 5ଟି ଟିମ୍ ନିୟୋଜିତ ହୋଇଛନ୍ତି। ସ୍ୟାଟେଲାଇଟ୍ ରିପୋର୍ଟ ଅନୁସାରେ ଶୁକ୍ରବାର ଶିମିଳିପାଳ ଉତ୍ତର ଜୋନ୍ରେ ଥିବା ଚାରିଗୋଟି ରେଞ୍ଜ ଅଞ୍ଚଳର 10ଟି ସ୍ଥାନରେ ନିଆଁ ଲାଗିଥିବା ସୂଚନା ମିଳିଛି। ସେଥିମଧ୍ୟରୁ ବରେହିପାଣି ରେଞ୍ଜର 6ଟି, କେନ୍ଦୁମୁଣ୍ଡି ରେଞ୍ଜର 2ଟି, ଗୁଡ଼ୁଗୁଡ଼ିଆ ଓ ତାଳବନ୍ଧ ରେଞ୍ଜ ଅଞ୍ଚଳରେ ଗୋଟିଏ ଗୋଟିଏ ନିଆଁ ଲାଗିଥିବା ଜଣାପଡ଼ିଛି। ସେପଟେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଅଗ୍ନିଶମ ବିଭାଗର 5ଟି ଟିମ୍ ନିଆଁ ଲିଭାଇବା ପାଇଁ ଯଶୀପୁରରେ ଡେରା ପକାଇଛନ୍ତି। ଶୁକ୍ରବାର ନିଆଁ ଲାଗିଥିବା ଏହି ଅଞ୍ଚଳକୁ ଅଗ୍ନିଶମ ବିଭାଗର 3ଟି ଟିମ୍ ଶିମିଳିପାଳ ଅଭୟାରଣ୍ୟକୁ ପ୍ରବେଶ କରିଥିବା ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ତୃଣମୂଳ କଂଗ୍ରେସ ପାର୍ଟି। 291 ପ୍ରାର୍ଥୀଙ୍କ ତାଲିକା ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ଘୋଷଣା ହୋଇଥିବା ତାଲିକାରେ 50% ମହିଳାଙ୍କୁ ସ୍ଥାନ ଦିଆଯାଇଛି। କେବଳ ସେତିକି ନୁହେଁ, ଚଳିତ ଥର ମୁସଲିମ ପ୍ରାର୍ଥୀଙ୍କୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି ଟିଏମସି ସୁପ୍ରିମୋ। ମୋଟ 291 ପ୍ରାର୍ଥୀଙ୍କ ମଧ୍ୟରୁ 42 ଜଣ ମୁସଲିମଙ୍କ ନାଁ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେଉଁ ଆସନରୁ ଲଢ଼ିବେ ସେ ନେଇ କଳ୍ପନା ଜଳ୍ପନା ଜାରି ରହିଥିଲା। ତେବେ ଏହା ଉପରୁ ପର୍ଦ୍ଦା ହଟାଇଛନ୍ତି ଦିଦି। ଟିଏମସି ସୁପ୍ରିମୋ ଚଳିତ ଥର ନନ୍ଦୀଗ୍ରାମ ଆସନରୁ ପ୍ରାର୍ଥୀ ହେବେ। ଏନେଇ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏଇ ଶୁଣ, ଗୋଟେ ଖୁସିର ଖବର। ଆରେ ଶୁଭୁଛି ନା ନାଇଁ?
କଣ ହେଲା?
ଆରେ ଗୋଟେ କଥା ଶୁଣ।
ଆରେ କଣଟା ଶୁଣିବି? ଟିଭିଟା ନାହିଁ, ମୁଁ ସିରିଆଲ ଦେଖିପାରୁନି, ୱାସିଂ ମେସିନ୍ ନାହିଁ, ଲୁଗା କାଚି ପାରୁନି, ଆଉ ଫ୍ରିଜଟା ନାହିଁ, ପରିବାଟା ସବୁ ସରିଯାଉଛି। ଏଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ।
ନାହିଁ, ଆସିବ।
କୋଉଠୁ ଆସିବ? ତମେ ତ ମୋ ରୋଜଗାର ଜାଣିଛ, କେତେ ପଇସା ଆସୁଛି। ଆଉ କଣ ମୁଁ ଏ ଜିନିଷ ପାଇଁ ନିଜକୁ ବିକ୍ରି କରିଦେବି ନା କଣ?
ଶୁଣ ଧନ, ମୋ ସାଙ୍ଗ ଜୟସ୍ମିତା ମୋତେ ଏବେ କଲ୍ କରିଥିଲା।
କଣ କହିଲା? ଆଉ ପାଞ୍ଚଟା ଜିନିଷ କିଣିବା ପାଇଁ ମୁଣ୍ଡରେ ଉତ୍ତର ପୁରେଇଥବ।
ଆରେ ବାବା ନା, ଆମର ଯାହା ଯାହା ଜିନିଷ ଦରକାର କେମିତି ସହଜରେ ଆଉ ସୁବିଧାରେ ଆଣିପାରିବା ସେ ଜିନିଷ ସେ ମୋତେ କହିଲା।
ହେଲେ ପଇସା ମୋ ପାଖରେ କାହିଁ?
ସିଏ ମୋତେ କହିଲା ଏକେ ଗ୍ରୁପ୍ ଅଫ୍ କମ୍ପାନୀ ଫାଇନାନ୍ସରେ ସବୁ ହୋମ୍ ଆପ୍ଲାଏନ୍ସେସ୍ ଦେଉଛି।
ଓହୋ, ଆଉ ଯୋଉ ଇଣ୍ଟରେଷ୍ଟଟା ଦେବାକୁ ପଡ଼ିବ ସିଏ ସେଇଟା ଆଉ ତମକୁ କହିନି।
ଟୋଟାଲ ଇଣ୍ଟରେଷ୍ଟ ଦେବାକୁ ପଡ଼ିବନି, 0% ଇଣ୍ଟରେଷ୍ଟ। ତା ଓନ୍ ପ୍ରଡକ୍ଟ ନିଜେ ଏକେ ଫାଇନାନ୍ସ ତାକୁ ଫାଇନାନ୍ସ କରୁଛି।
ଆଚ୍ଛା।
ଆଉ 10 ବର୍ଷ ଗ୍ୟାରେଣ୍ଟି। 10 ବର୍ଷ ଭିତରେ ଯଦି କିଛି ପ୍ରଡକ୍ଟ ଖରାପ ହେଲା, ପ୍ରଡକ୍ଟ ଫେରେଇ ଆମେ ନୂଆ ପ୍ରଡକ୍ଟ ଆଣିପାରିବା।
ତାହେଲେ ତ ବଢ଼ିଆ କଥା।
ଆଉ ଜାଣିଛ ନା, ଗୁଗଲ ପ୍ଲେ ଷ୍ଟୋରରେ ତାର ଗୋଟେ ଆପ୍ଟେ ଅଛି ଏକେ ଫାଇନାନ୍ସ ବୋଲି, ଇନଷ୍ଟଲ୍ ବି କରିଛି, ଦେଖିବ?
ତମ ଅଫ୍ ମୁଡଟାକୁ ପୁରା ଅନ୍ କରିଦେଲ। ହଉ, ତମେ ଯାଅ, ଚାହା ଟିକେ କର, ହେଲା ବସିକି ଦି ଜଣ ଚାହା ପିଇବା, ସେଟା ଦେଖିବା।
ଆଚ୍ଛା। ହଉ, ଯାଉଛି।
ଆଚ୍ଛା। ଓହୋ, ମୁଣ୍ଡରୁ ଗୋଟେ ଟେନସନ୍ ଗଲା, ଆଉ ଏକେ ଫାଇନାନ୍ସ ତ ବଞ୍ଚେଇ ଦେଲା।
AK Electronics presents TV, fridge, washing machine, AC and all types of electronics and electrical items. AK Electronics ସମସ୍ତ ପ୍ରଡକ୍ଟ ବେଷ୍ଟ କ୍ୱାଲିଟି ସହିତ 10 ବର୍ଷର ଗ୍ୟାରେଣ୍ଟି, ତାହା ପୁଣି ଜିରୋ ଇଣ୍ଟରେଷ୍ଟରେ ଏକେ ଗ୍ରୁପ୍ ଅଫ୍ କମ୍ପାନୀ ତରଫରୁ EMI ପ୍ରଦାନ କରାଯାଉଛି। Visit on www.akhomeappliances.com.
Angul ଜିଲ୍ଲା ଆଠମଲ୍ଲିକ ଥାନା ଅନ୍ତର୍ଗତ ଏକ ଢାବାରୁ ଗୁରୁବାର ରାତିରେ ଚଢ଼ାଉ କରି 20 ଜଣ ଦାଦନ ଶ୍ରମିକଙ୍କୁ ପୋଲିସ ଉଦ୍ଧାର କରିଛି। ଏମାନଙ୍କ ମଧ୍ୟରୁ 9 ଜଣ ନାବାଳକ ଥିବାବେଳେ 11 ଜଣ ସାବାଳକ ଅଛନ୍ତି। ଏହିସବୁ ଶ୍ରମିକମାନଙ୍କ ଘର ସୁବର୍ଣ୍ଣପୁର ଜିଲ୍ଲାର ସରଗିଟାଲ ଗ୍ରାମରେ ବୋଲି ପ୍ରକାଶ କରିଛନ୍ତି। ଏମାନଙ୍କୁ ତାମିଲନାଡୁର ଏକ ସୂତାକଳରେ କାମ କରିବା ପାଇଁ ନିଆଯାଉଥିଲା। ଏହି ଶ୍ରମିକମାନଙ୍କୁ ନେବା ପାଇଁ ତାମିଲନାଡୁର ଏକ ବସ୍ରେ 2 ଜଣ ଡ୍ରାଇଭର ଓ ଜଣେ ହେଲ୍ପର ଆସିଥିଲେ। 20 ଦାଦନ ଶ୍ରମିକ ଓ 3 ଜଣ ବସ୍ ଷ୍ଟାଫ୍ ଆଦିକୁ ମିଶାଇ 23 ଜଣଙ୍କୁ ଆଠମଲ୍ଲିକ ପୋଲିସ ଅଟକ ରଖିଛି।
ଗୁରୁବାର ରାତିରେ ଏମାନେ ଆଠମଲ୍ଲିକ ନିକଟ ଏକ ଢାବାରେ ଅଟକି ଖାଉଥିବା ସମୟରେ ଖବର ପାଇ ପୋଲିସ ପହଞ୍ଚି ଉଦ୍ଧାର କରି ଥାନାକୁ ଆଣିଛି। ଏପର୍ଯ୍ୟନ୍ତ ଏମାନଙ୍କ ବିଷୟରେ ପୋଲିସ ତରଫରୁ କିଛି ସୂଚନା ଦିଆଯାଇ ନାହିଁ। ସେପଟେ ଦାଦନ ଶ୍ରମିକମାନେ କହିଛନ୍ତି, ସେମାନେ ଆଗରୁ ଏମିତି ବହୁବାର କାମ କରିବାକୁ ଯାଇଛନ୍ତି, କାରଣ ଗାଁରେ କିଛି କାମ ମିଳୁନାହିଁ, ତେଣୁ ସେମାନେ ତାମିଲନାଡୁ ଯାଇଥାନ୍ତି। ବାଲୁକା କଳା ଜରିଆରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ ଅବସରରେ ପୁରୀ ବେଳାଭୂମିରେ ପ୍ରସ୍ତୁତ କରିଛନ୍ତି ବାଲୁକା କଳା। ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଦ୍ୱାରା ନିର୍ମିତ ବାଲୁକା କଳାଟି ସୁନ୍ଦର ହୋଇଥିବା ବେଳେ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ବାର୍ଷିକୀ ଅବସରରେ ନିର୍ମିତ ହୋଇଛି। ବାଲୁକା କଳା ମାଧ୍ୟମରେ ସୁଦର୍ଶନ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିବା ବେଳେ କଳାକୃତିଟି ବେଳାଭୂମିରେ ସାଧାରଣ ଲୋକଙ୍କୁ ବେଶ୍ ଆକର୍ଷିତ କରିଥିବା ଲକ୍ଷ୍ୟ କରାଯାଇଛି। ଅପରପକ୍ଷରେ ପ୍ରବାଦ ପୁରୁଷଙ୍କ ଜୟନ୍ତୀ ଅବସରରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ସାଇକେଲ ରାଲି ଅନୁଷ୍ଠିତ ହୋଇଛି। ଜନ୍ମସ୍ଥାନ ଆନନ୍ଦ ଭବନଠାରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଯାଏ ଗଡ଼ିଛି ଶହ ଶହ ସାଇକେଲ। ଏଥିରେ ବହୁ ସଂଖ୍ୟାରେ ଯୁବକ, ଯୁବତୀ, ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଆବଶ୍ୟକଠାରୁ ଅଧିକ ସ୍ପିଡ୍ରେ ଗାଡ଼ି ଚଳାଇଲେ ଦେବାକୁ ପଡ଼ିବ ଜରିମାନା, କାରଣ ସିସିଟିଭି ନଜରରେ ରହିବ ପୁରା ଜାତୀୟ ରାଜପଥ। ଏନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ପାଣିକୋଇଲିରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଜାତୀୟ ରାଜପଥରେ ଲାଗିବ ସିସିଟିଭି କ୍ୟାମେରା। ଏଥିପାଇଁ 10 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। କେବଳ ସେତିକି ନୁହେଁ, କଟକ ଓ ଭୁବନେଶ୍ୱରରେ ସିସିଟିଭି ଲଗାଇବା ପ୍ରକ୍ରିୟା ଜାରି ରହିଛି ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ଏହାସହ ମାର୍ଚ୍ଚ ମାସରେ ଡବଲ ହେଲମେଟ୍, ରଙ୍ଗ ରୁଟ୍ରେ ଗାଡ଼ି ଚାଳନା, ମଦ୍ୟପାନ କରି ଗାଡ଼ି ଚାଳନା ଏବଂ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ପାଇଁ କଡ଼ାକଡ଼ି ଚେକିଂ କରାଯିବ। 2020ରେ ରାଜ୍ୟରେ ସଡ଼କ ଦୁର୍ଘଟଣା ବୃଦ୍ଧି ପାଇଛି। ବର୍ଷକୁ 872 ଜଣ ଲୋକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ସୁନ୍ଦରଗଡ଼, କେନ୍ଦୁଝର, ଗଞ୍ଜାମ, କଟକ, ଖୋର୍ଦ୍ଧା, ମୟୂରଭଞ୍ଜ ଆଦି ଜିଲ୍ଲାମାନଙ୍କରେ ମୃତ୍ୟୁହାର ବଢ଼ିବାରେ ଲାଗିଛି। ସଡ଼କ ଦୁର୍ଘଟଣା ରୋକିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଚେକିଂ କଡ଼ାକଡ଼ି କରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କୋଭିଡ ସମୟରେ ଦୁର୍ଘଟଣା କମିବା ପରିବର୍ତ୍ତେ ବଢ଼ିଛି। ଏଣୁ ଦୁର୍ଘଟଣା ରୋକିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ପରିବହନ ବିଭାଗ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।